ଏଇ ଯେଉଁ ବର୍ତ୍ତମାନ ଯେଉଁ ଲୋ ପ୍ରେସର ଯୋଗୁଁ ଯେଉଁ ବର୍ଷା ଚାଲିଛି, ସେଟା ଗତକାଲି ଆଜି ସକାଳ 8ଟା ସୁଦ୍ଧା ସାରା ରାଜ୍ୟର ହାରାହାରି ଯଦି ଦେଖିବା ଆମେ, 45 ମିଲିମିଟର ବର୍ଷା ହେଇଛି। ତେବେ ପାଞ୍ଚଟି ଜିଲ୍ଲାରେ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଆଉ ଜଗତସିଂହପୁର, ଏଇ ପାଞ୍ଚଟି ଜିଲ୍ଲାରେ 100 ମିଲିମିଟର ବା ତାଠୁ ଅଧିକ ବର୍ଷା ହେଇଛି। ସାରା ରାଜ୍ୟରେ 48ଟା ବ୍ଲକ୍ ଅଛି ଯେଉଁଠି ମାନେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସବୁଠୁ ହାଏଷ୍ଟ ବର୍ଷା ରେକର୍ଡ଼ କରାହେଇଛି କୃଷ୍ଣପ୍ରସାଦ ବ୍ଲକ ପୁରୀର, ଯେଉଁଠି 249.4 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି। ସେମିତି ଚିକିଟି ବ୍ଲକରେ ମଧ୍ୟ 203 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି। ଆଉ 100ଟି ବ୍ଲକ, 46ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ କରାହେଇଛି। ସବୁଠି ୱେଲ୍ ସ୍ପ୍ରେଡ୍ ରେନଫଲ୍ ହୋଇଛି ଏବଂ କଣ୍ଟିନ୍ୟୁଅସ୍ ଚାଲିଛି। ତେଣୁ ଯେମିତି ଅନଲାଇକ୍ ପଏଣ୍ଟ ରେନଫଲ୍ ଭଳିଆ ଗୋଟେ ଜାଗାରେ ହେଭି ହେଇଯାଇକି କମ୍ ହେଉଛି, ସେମିତି ଇଣ୍ଟରମିଟେଣ୍ଟ ଚାଲିଛି ସବୁଆଡ଼େ ରେନଫଲ୍। ଡିଷ୍ଟ୍ରିବ୍ୟୁଟେଡ୍ ରେନଫଲ୍ ଯୋଗୁଁ କୌଣସି ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି। ତେବେ କିଛି ଅଞ୍ଚଳରେ ମାନେ ସାମାନ୍ୟ ୱାଟର ଲଗିଂ ହେଇଛି, ଯେମିତି କଟକ ସହରର ଅଳ୍ପ କିଛି ଜାଗାରେ ହେଇଛି। ଆଉ ଅଦରୱାଇଜ୍ ସେମିତି by and large situation is under control. ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ସତର୍କତା ଅବଲମ୍ବନ କରିବେ। ଯଦି କେଉଁଠି ଦରକାର ପଡ଼େ, ସେମିତି ୱାଟର ଲଗିଂ ଯୋଗୁଁ ଦରକାର ପଡ଼ିବ, ତାହେଲେ ସେଠି ସେମାନେ ଯାହା ପ୍ରିକସନାରୀ ମେଜର ନେବା କଥା ନେବେ ଏବଂ ଦରକାର ପଡ଼ିବ ଯଦି ବି ସିଫ୍ଟିଂ ଯେଉଁଠି ଆବଶ୍ୟକତା ପଡ଼ିବ, ସେଠି ସିଫ୍ଟିଂ ମଧ୍ୟ କରିବେ। ନାଇଁ, ଫ୍ଲଡ୍ ସିଚୁଏସନ୍, କାରଣ ଏଇ ଯେଉଁ ରେନଫଲ୍ଟା ହେଇଛି, ଏଇଟା ଯେହେତୁ ଗତ 24 ଘଣ୍ଟା ଧରି ୱେଲ୍ ସ୍ପ୍ରେଡ୍ ରେନଫଲ୍ ହେଇଛି, ସେମିତି ଫ୍ଲଡ୍ର କେଉଁଠି ଇଏ ହେଇନି। ଆଉ ଆପଣ ଜାଣିଥିବେ, କେବଳ ହୀରାକୁଦର ଆଠଟି ଗେଟ୍ ଖୋଲା ହେଇଛି, କାରଣ ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଛି। କିନ୍ତୁ ବର୍ତ୍ତମାନର ତଥ୍ୟ ଅନୁସାରେ ବର୍ତ୍ତମାନ ସେମିତି ବନ୍ୟା ପରିସ୍ଥିତି କେଉଁଠି ସୃଷ୍ଟି ହେଇନି।
ସିଫ୍ଟିଂର କୋଉଠି ଆବଶ୍ୟକତା ପଡ଼ିନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି ସିଫ୍ଟିଂର ଆବଶ୍ୟକତା ପଡ଼ିନି। ତେବେ ଜିଲ୍ଲାପାଳମାନେ ନଜର ରଖିଛନ୍ତି। ଯଦି ଆବଶ୍ୟକତା ଯେଉଁଠି ପଡ଼ିବ, ସେ immediately they will take action. Flash ଫ୍ଲଡ୍ର ସେମିତି କିଛି ରିପୋର୍ଟ ନାହିଁ। ତେବେ କାରଣ ଫ୍ଲାସ୍ ଫ୍ଲଡ୍ ଯଦି ହେବ, ହୁଏ କେତେବେଳେ? ଯେତେବେଳେ ଅତି ବର୍ଷା ହେଇଯିବ ଅଳ୍ପ ସମୟ ଭିତରେ ଗୁଡ଼ାଏ। କିନ୍ତୁ ଏଇଟା ହେଉଛି ସ୍ପ୍ରେଡ୍ ଆଉଟ୍ ରେନଫଲ୍ ହେଉଛି, ସେଥିପାଇଁ ଫ୍ଲାସ୍ ଫ୍ଲଡ୍ର ସେମିତି ହେଇନି। ତେବେ ଜିଲ୍ଲାପାଳମାନଙ୍କ ସହିତ ମୁଁ ମଧ୍ୟ ସକାଳେ ଆଲୋଚନା କରିଛି କିଛି ଜିଲ୍ଲାପାଳଙ୍କ ସହିତ, ସେମାନେ ନଜର ରଖିଛନ୍ତି। ଯେଉଁଠି ଯଦି ସେମିତି କିଛି ପରିସ୍ଥିତି ଉଠିବ, ଇମିଡ଼ିଏଟଲି ଯାହା ଆକ୍ସନ୍ ନେବା କଥା ସେମାନେ ନେବେ। ନାଇଁ, ବର୍ତ୍ତମାନ ତ ସେ ରିପୋର୍ଟଟା ଆସିନି, ଇମିଡ଼ିଏଟଲି ଆସିବନି। ବନ୍ୟା ଏଇ ଯେଉଁ ବର୍ଷା ସରିଗଲା ପରେ ହେବ। କେତେ ଜାଗାରେ ହୁଏତ ମାଳ ଅଞ୍ଚଳରେ ଯେଉଁଠି ଅତି ସର୍ଟ ଡ୍ୟୁରେସନ୍ ପ୍ୟାଡି ମ୍ୟାଚିଓର୍ଡ ଷ୍ଟେଜ୍ରେ ଥିବ, ସେଠି କ'ଣ ଯଦି ଅସୁବିଧା ହେଇଥିବ, ସେଟା ଜଣାପଡ଼ିବ ଏପରେ। It is natural process. ଯଦି କୌଣସି ଏଗ୍ରିକଲଚରର ସେମିତି କିଛି କ୍ଷୟକ୍ଷତି ହେବ, ତାହେଲେ ଜିଲ୍ଲାପାଳମାନେ ଇମିଡ଼ିଏଟଲି ଆମକୁ ଜଣାଇବେ।
ୱାଟର ଲଗିଂ ପାଇଁ ସାର୍ ସବୁ ଇନଷ୍ଟ୍ରକ୍ସନ୍ ଅଛି, ୱାଟର ଲଗିଂକୁ ଆଭଏଡ଼ କରିବା ପାଇଁ?
ନାଇଁ, ଦେଖନ୍ତୁ, ୱାଟର ଲଗିଂ ବର୍ଷା ଯଦି ଆମର ଅଛି, ପର୍ଟିକୁଲାରଲି ଅର୍ବାନ୍ ଏରିଆରେ କିଛି ଜାଗାରେ ଯେଉଁଠି ତଳ ଅଞ୍ଚଳ, ତଳିଆ ଅଞ୍ଚଳ ଟିକେ ଅଛି, ଯେଉଁଠି ଆମର ଆବାଦୀ ଅଛି, ସେଇ ଜାଗାରେ ସତର୍କ ରଖିବା ପାଇଁ କୁହାହେଇଛି। ସେମିତି କେବଳ କଟକରୁ ଯାହା ଜିଲ୍ଲାପାଳ ରିପୋର୍ଟ କରିଛନ୍ତି, କେଉଁଠି ଟିକେ ଇଏ ଅଛି। ଆଜି ମୁଁ ସକାଳେ ବିଏମ୍ସି କମିଶନରଙ୍କ ସହିତ କଥା ହେଇଥିଲି ମଧ୍ୟ ଯେ ସେମିତି କିଛି ଆବଶ୍ୟକତା ମାନେ ଇଏ ହେଇନି, ୱାଟର ଲଗିଂ ମେଜର ଇସ୍ୟୁ ହେଇନି। ସେ ତାଙ୍କର ଅଫିସର ମାନେ 37ଟା ତାଙ୍କର ଯେଉଁ ମାନେ ୱାଟର ଲଗିଂ ପ୍ରୋନ୍ ଏରିଆ ଅଛି, ସେଠି ତାଙ୍କର ଅଫିସରମାନଙ୍କୁ ପଠେଇଛନ୍ତି। ସେମାନେ ସବୁଠି ଅଛନ୍ତି ଏବଂ ଯଦି ଦରକାର ପଡ଼ିବ, ସେମାନେ ସେ କମିଶନର ମଧ୍ୟ କହିଛନ୍ତି, ଆମେ ପମ୍ପିଂ ଇମିଡ଼ିଏଟଲି କରିବୁ।
ଆସନ୍ତାକାଲି ମଧ୍ୟ ସାର୍ ବର୍ଷା ଅଛି?
ବର୍ଷା ଅଛି। ଆସନ୍ତା ମାନେ ଏଇ ବର୍ଷାଟା 24, 25 ତାରିଖ ପର୍ଯ୍ୟନ୍ତ ରହିବ, 26 ତାରିଖ ସକାଳ ପର୍ଯ୍ୟନ୍ତ ବି ରହିପାରେ। ତେବେ ବର୍ତ୍ତମାନ ଆଜି ଏଇ ଯେଉଁ ବର୍ଷାଟା ଦେଖି ଆପଣ ଗଜପତି, ରାୟଗଡ଼ାରେ ମଧ୍ୟ କିଛି ହେଇଛି। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏଇପଟଟା ଅଛି। ଗ୍ରାଜୁଆଲି ସେଟା ଉପରକୁ ସିଫ୍ଟ କରିପାରେ, ଆମେ ନଜର ରଖିଛୁ ତାକୁ।